ନମସ୍କାର, କଳିଙ୍ଗ ଦର୍ପଣକୁ ସ୍ୱାଗତ କରୁଛି ମୁଁ ଦୀପକ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଉପରେ। ବ୍ରହ୍ମପୁରଠାରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ପ୍ରବାସୀ। ବିଭିନ୍ନ ରାଜ୍ୟରୁ ଆସି ହଳଦିଆପଦର ବସଷ୍ଟାଣ୍ଡଠାରେ ପଡ଼ି ରହିଥିବା ବେଳେ ସରକାର ତରଫରୁ କୌଣସି ସହାୟତା ମିଳିନଥିବା ଅଭିଯୋଗରେ ନେଇଛନ୍ତି ଏଭଳି ପଦକ୍ଷେପ। କେନ୍ଦୁଝର ଟାଉନ ଥାନା ସିଲୁଆ ଛକ ନିକଟରେ ଏକ ବୁଦାମୂଳରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଶିଶୁଟିର ପାଟି ଓ ଆଖି ପାଖରେ ପିମ୍ପୁଡ଼ି କାମୁଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ। ରାଜ୍ୟରେ ପୁଣି 90 ଜଣ କରୋନା ପଜିଟିଭ ଚିହ୍ନଟ। ଆଜି 13ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2478କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲାର ରୁମାଗଡ଼ରେ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଚିହ୍ନଟ ପରେ ପୋଲସରା ବ୍ଲକ ଅନ୍ତର୍ଗତ ରୁମାଗଡ଼ ପଞ୍ଚାୟତ ରୁମାଗଡ଼ ଗାଁର 5ଟି ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା। ଅନ୍ତଃସତ୍ତ୍ୱା ହାତୀକୁ ବିସ୍ଫୋରକ ଭରା ସପୁରୀ ଖୁଆଇଥିବା ଗ୍ରାମବାସୀଙ୍କୁ ଗିରଫ କରିବା ଅଭିଯାନ ଆରମ୍ଭ କଲେ କେରଳ ସରକାର ଏବଂ ଏହି କାମ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ନିର୍ଦ୍ଦେଶ। ଏ ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ କି ଲଗ୍ ଇନ୍ କରନ୍ତୁ ww.kalingadarpan.in।